Mistakes are the parts of discovery. ତ୍ରୁଟି ହେଉଛି ଆବିଷ୍କାରର ଅଂଶ। ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ସାମ୍ବିଧାନିକ ବ୍ୟବସ୍ଥା। ଆମ ଭାରତରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଉଛି। ଆମ ଭାରତରେ ଗଣତନ୍ତ୍ର ଶାସନ ଚାଲିଛି। ଅର୍ଥାତ୍ ଗଣତନ୍ତ୍ର ଶାସନର ଅର୍ଥ ହେଲା ଯେ ଲୋକମାନେ ଭୋଟ ଦେଇଥାନ୍ତି ଏବଂ ନିଜର ଶାସନକର୍ତ୍ତାଙ୍କୁ ନିର୍ଣ୍ଣୟ କରିଥାନ୍ତି। ତ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। 1947 ମସିହା, ଯେପରି ଆପଣମାନେ ଜାଣିଛନ୍ତି, ଅଗଷ୍ଟ ମାସ 15 ତାରିଖ ଦିନ ଆମର ସ୍ୱାଧୀନତା ଲାଭ କରିଥିଲା ଭାରତ ଏବଂ ଦେଶରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମୂଳଦୁଆ ପଡ଼ିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଗଲା। 1950 ମସିହା ଜାନୁଆରୀ 26 ତାରିଖଠାରୁ ଆମର ସମ୍ବିଧାନ ଲାଗୁ ହେଲା, ନୂତନ ସମ୍ବିଧାନ। ଏହାପରେ ଭାରତକୁ ଘୋଷଣା କରାଗଲା ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ। ଏବେ ବିଶ୍ୱରେ ପ୍ରାୟତଃ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି ଏବଂ ବିଶ୍ୱରେ ପ୍ରାୟ 130ଟି ଦେଶରେ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର କ'ଣ ନା ଲୋକମାନଙ୍କ ଶାସନ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶରେ ଶାସନରେ ଅଂଶଗ୍ରହଣ କରିଥାନ୍ତି ଏବଂ ଏହି ଶାସନରେ ଲୋକମାନଙ୍କ ଅନୁସାରେ ଏହା ଚାଲିଥାଏ। କେମିତି? ପ୍ରତ୍ୟେକ ଲୋକ ଆମର ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ରଖିଥାନ୍ତି। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ ଏବଂ ଆମେ ଆମର ନିଜର ମତାମତ ରଖିଥାଉ ଏବଂ ଏହି ଶାସନକର୍ତ୍ତା କେବଳ କୌଣସି ଗୋଷ୍ଠୀ ହାତରେ ବା କୌଣସି ଜଣଙ୍କ ହାତରେ ନ୍ୟସ୍ତ ନଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ସମସ୍ତ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ ବା ଲୋକମାନେ। ଅଧୁନା ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ଭାବରେ ପରିଗଣିତ ହେଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବାସ୍ତବରେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ତ ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଏହା ଆମର ସର୍ଟ କ୍ୱେଶ୍ଚନ୍। କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଗଣତନ୍ତ୍ର ଆମମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ଶାସନ ଏବଂ ଲୋକମାନଙ୍କ ପାଇଁ ଶାସନ ଉଦ୍ଦିଷ୍ଟ ଏବଂ ଆମମାନଙ୍କ ଯେଉଁ ଶାସନ ଅଛି ତାହାକୁ ଆମେ ଗଣତନ୍ତ୍ର ବୋଲି କୁହାଯାଏ। ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ, ତାପରେ ଆମ ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ କ'ଣ ଯେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ତ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଅର୍ଥାତ୍ ଆମେମାନେ ସମସ୍ତେ ଭୋଟ ଦେଉଛୁ ଏବଂ ଆମମାନଙ୍କୁ ଯାହାକୁ ଇଚ୍ଛା କରୁଛୁ ଆମେ ତାହାକୁ ନିର୍ଣ୍ଣୟ କରୁଛୁ ବା ଚୟନ କରୁଛୁ। ତ ଏ ହେଲା ଗଣତନ୍ତ୍ର। ଉପଯୁକ୍ତ ସଂଜ୍ଞା ଦୁଇଟିରୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ସେମାନଙ୍କ ସମୂହ ହିତ ପାଇଁ ଉଦ୍ଦିଷ୍ଟ। ଏଥିରେ ସେମାନଙ୍କ ଅଧିକାର ସୁରକ୍ଷିତ ରହିଥାଏ ଏବଂ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମମାନଙ୍କ ପାଇଁ ଏହା ଶାସନ ଅଟେ ଏବଂ ଆମମାନଙ୍କ ଦ୍ୱାରା ହିଁ ଏହା ଶାସନ ଅଟେ ଏବଂ ଏହାଦ୍ୱାରା ଆମର ସମୂହ କ'ଣ ହୋଇପାରିବ ନା ଆମର ଉନ୍ନତି ହୋଇପାରିବ ଏବଂ ଆମର ଅଧିକାର ମଧ୍ୟ ସୁରକ୍ଷିତ ହୋଇ ରହିପାରିବ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାରର। ଗଣତନ୍ତ୍ର ଦୁଇ ପ୍ରକାର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦୁଇ ପ୍ରକାର ଗଣତନ୍ତ୍ର ଏବଂ ପରୋକ୍ଷକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କହିଥାଉ। ପ୍ରାଚୀନ ଗ୍ରୀସ୍ ଦେଶରେ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ଆଗକାଳରେ ଯେଉଁ ଗ୍ରୀସ୍ ରାଜ୍ୟ ଥିଲା ସେଥିରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ନଗର ରାଜ୍ୟର ଆୟତନ କ୍ଷୁଦ୍ର ଓ ଲୋକ ସଂଖ୍ୟା ସୀମିତ ଥିବା ହେତୁ ନଗର ରାଜ୍ୟର ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରୁଥିଲେ। ତ ସେଠାରେ ଲୋକ ସଂଖ୍ୟା ବହୁତ କମ୍ ଥିଲେ, ତେଣୁ ସବୁ ଲୋକମାନଙ୍କୁ ଜଣାଯାଇ ପାରୁଥିଲା, ଲୋକମାନେ ଜାଣିପାରୁଥିଲେ ଏବଂ ସେମାନେ ତାଙ୍କ ମତ ପ୍ରକାଶ କରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ଜମା ହୋଇପାରୁଥିଲେ, ସେଠାରେ ତାଙ୍କର ନୀତି ନିର୍ଦ୍ଧାରଣ ମଧ୍ୟ କରିପାରୁଥିଲେ, ତାଙ୍କର ଯେଉଁ ନିୟମ କାନୁନ ଥିଲା ତାକୁ ବଦଳାଇ ମଧ୍ୟ ପାରୁଥିଲେ, ନୂଆ ନୀତି ନିୟମ ମଧ୍ୟ ଆଡ଼୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନର ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହା ପ୍ରୟାସ ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ଭାରତ ଦେଶରେ 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ମଧ୍ୟରେ ଏହିପରି କରିବା ଆମ ସମ୍ଭବପର ହୋଇପାରିବ ନାହିଁ, କାରଣ ଜନସଂଖ୍ୟାର ବହୁଳତା ଆୟତନ ଦୃଷ୍ଟିରୁ ଦୃଷ୍ଟିରୁ ବର୍ତ୍ତମାନର ବହୁତ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ସମ୍ଭବ ହେଉନାହିଁ। ତେଣୁ ଏଠାରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ହୋଇପାରୁନାହିଁ। ଆମ ଭାରତର ବହୁଳ ଜନସଂଖ୍ୟା ଓ ଆୟତନର ବିଶାଳତା ଦୃଷ୍ଟିରୁ ଆମ ଦେଶରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠିତ ହେଉଛି। ତେଣୁ ଏଠାରେ ଆମର ପରୋକ୍ଷ ଗଣତନ୍ତ୍ର ପ୍ରତିଷ୍ଠିତ ହେଉଛି। ଭାରତ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଇତ୍ୟାଦି ଅନେକ ଦେଶରେ ଏହି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତ ଛଡ଼ା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏ ସମସ୍ତ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅର୍ଥ କ'ଣ ନା ଯେଉଁ ମଧ୍ୟ ନିୟମ ବା ଯେକୌଣସି ନୀତି ନିୟମ ପ୍ରୟୋଗ କରାଗଲା ବା ଲାଗୁ କରାଗଲା, ସେଠାରେ ଲୋକମାନେ ଉପସ୍ଥିତ ଥିବେ, ତାଙ୍କ ଦ୍ୱାରା ତାହା କରାଯିବ। କିନ୍ତୁ ଏହି ପରୋକ୍ଷରେ ଆମେ ଯେଉଁ କଥାକୁ ଆମର ଦାବି ପାଇଁ ରଖିଥାଉ, ତାହା ଆମ କଥାକୁ ଯେଉଁ ଆମେ ଯାହାକୁ ବାଛିଥାଉ ବା ନିର୍ଣ୍ଣୟ ବା ଚୟନ କରିଥାଉ, ସେମାନେ ଆମ କଥାକୁ ନେଇକି ସଂସଦକୁ ଯାଇଥାନ୍ତି, ସେଠାରେ ତାଙ୍କର ନୀତି ନିର୍ଦ୍ଧାରଣ ହୋଇଥାଏ। ତ ଭାରତ ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ତ ଆମର କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଏକ କ୍ୟାବିନେଟ୍ ଗଠନ କରାଗଲା। ତ ଏହି ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ତ ଆମର ଯେଉଁ ନୂତନ ନୀତି ନିର୍ଦ୍ଧାରଣ କରାଗଲା, ଯାହାକୁ ଆମେ ସମ୍ବିଧାନ ବୋଲି କହୁଛୁ, ତାହା ଆମର 1946 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ତାହା ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମର 1949 ମସିହା ନଭେମ୍ବର ମାସ 26 ତାରିଖରେ ସେ ନୂତନ ସମ୍ବିଧାନ କାର୍ଯ୍ୟ ଶେଷ ହୋଇଥିଲା ଏବଂ ସେହିଦିନ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାରେ ଏହି ନୂତନ ସମ୍ବିଧାନ ଗୃହୀତ ହେଲା ଏବଂ ସେହିଦିନ ଏହି ଆମର ଯେଉଁ ନୂତନ ସମ୍ବିଧାନ ଅଛି ତାହା ଗୃହୀତ ହୋଇଥିଲା। ଏଥିରେ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଏଥିରେ ଆମର କିଏ ଅଂଶଗ୍ରହଣ କରିଥିଲେ? ମୁଖ୍ୟ ଭୂମିକା ତାଙ୍କର ଥିଲା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହୋଇଅଛି। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସହାୟକ ହେଉଛି। ତାପରେ ଆମର ଗଣତନ୍ତ୍ର ଲୋକମାନଙ୍କର କିଭଳି ସ୍ୱାଧୀନତା ସମାନତା ରହିପାରିବ, ତା ଉପରେ ଗୁରୁତ୍ୱ ପ୍ରଦାନ କରିଛି। ଶାସନରେ ଲୋକମାନଙ୍କ ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଭାରତର ନାଗରିକମାନଙ୍କ ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ଲୋକମାନଙ୍କୁ କିଭଳି ଆମର ଶାସନରେ ଅଂଶଗ୍ରହଣ କରିବେ, କିଭଳି ସେମାନେ ସୁରକ୍ଷା ପାଇପାରିବେ, କିଭଳି ଭାବରେ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା ହୋଇପାରିବ, ତାପରେ ଆମର ନାଗରିକମାନଙ୍କ ମୌଳିକ ଅଧିକାର ଗୁଡ଼ିକ କିଭଳି ଭାବେ ଅକ୍ଷୁଣ୍ଣ ହେବ ନାହିଁ, ସୁରକ୍ଷିତ ହୋଇକି ରହିବ, ତାହାର ମଧ୍ୟ ଧ୍ୟାନ ଦିଆଯାଇଛି। ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଛି, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ତ ସମ୍ବିଧାନ ଆଗରେ ଆମର ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଛି। ଯେପରି ଆମର ବହି ଷ୍ଟାର୍ଟ ହେଲା ପରେ ପ୍ରଥମେ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଥାଏ, ସେହିପରି ଆମର ସମ୍ବିଧାନରେ ମଧ୍ୟ ରହିଛି। ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ସେ ପ୍ରାକ୍ କଥନରେ କ'ଣ ଅଛି ନା ଭାରତର ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ, ଭାରତର ଜନସାଧାରଣ ଆମର ସମସ୍ତ କ୍ଷମତାର ଅଧିକାରୀ ଅଟନ୍ତି ବୋଲି ପ୍ରଥମରୁ ଲେଖାଯାଇଛି। ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଭାରତର କେନ୍ଦ୍ର ସଂସଦ ଦୁଇ ସଦନୀୟ ଏବଂ ଏହି ଦୁଇଟି ସଦନ ହେଲା ଲୋକସଭା ଓ ରାଜ୍ୟସଭା। ଭାରତର ଆମର ସଂସଦରେ ଦୁଇଟି ସଭା ଅଛି, ଗୋଟିଏ ଲୋକସଭା ଏବଂ ତାକୁ ଆମେ ସଦନ ବୋଲି କହିଥାଉ, ଲୋକସଭା ଏବଂ ରାଜ୍ୟସଭା। ଲୋକସଭା ନିମ୍ନ ସଦନ, ରାଜ୍ୟସଭା ଉଚ୍ଚ ସଦନ। ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମର ରାଷ୍ଟ୍ରପତି ହେଉଛନ୍ତି ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ଆମ ଲୋକସଭାର ଯେତେ ଗୁଡ଼ିଏ ସଦସ୍ୟ ଅଛନ୍ତି, ସେମାନେ ଆମ ଦ୍ୱାରା ପ୍ରତ୍ୟକ୍ଷ, ଆମେ ନିଜେ ଯାଇ ତାଙ୍କୁ ଭୋଟ ଦେଇଥାଉ। କିନ୍ତୁ ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ। ଲୋକସଭାର ସଦସ୍ୟମାନଙ୍କ ମଧ୍ୟରୁ ଯିଏ ସଂଖ୍ୟାଗରିଷ୍ଠ ହାସଲ କରିଥିବ ବା ଅଧିକ ଭୋଟ ପାଇଥିବ, ସେ ପାଇଥିବ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରୀ, ସେଥିରୁ ଆମର ପ୍ରଧାନମନ୍ତ୍ରୀ ଗଠିତ ହେବେ। ପ୍ରଧାନମନ୍ତ୍ରୀ ତାପରେ ଆମର ତାଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ କରିବେ। ସେ ଲୋକସଭା ନିକଟରେ ଭାବେ ସେ ଲୋକସଭା ନିକଟରେ ସମସ୍ତ କାର୍ଯ୍ୟ ତାଙ୍କର ଦେଖାଇବେ। ସେ କ'ଣ କଲେ ନ କଲେ ସେ ସେଥିପାଇଁ ଉତ୍ତରଦାୟୀ ରହନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତାପରେ ଆମ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏହି ନିର୍ବାଚନରେ ଜନସାଧାରଣ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଅଂଶଗ୍ରହଣ କରିନଥାନ୍ତି। ଆମେମାନେ ପ୍ରତ୍ୟକ୍ଷ ଭାବରେ ଏମାନଙ୍କୁ ଭୋଟ ଦେଇନଥାଉ। ଦେଶର ରାଜ୍ୟ ସ୍ତରରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଆମ ରାଜ୍ୟ ସ୍ତରରେ ଥିବା ବିଧାନସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାଉ। ତ ସେ ନିର୍ବାଚିତ ହୋଇଥିବା ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ତ ସେମାନେ ଆମର ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ସେହିପରି ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ସେହି ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସେଇ ଯେଉଁ ଆମର ବିଧାନସଭାର ସଦସ୍ୟମାନଙ୍କୁ ଆମେମାନେ ପ୍ରତ୍ୟକ୍ଷ ଭୋଟ ଦେଇଥାଉ, ତ ସେମାନେ ତାଙ୍କୁ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ମାତ୍ର ଯେଉଁ କେତେକ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଠାରେ ଏହି ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କିନ୍ତୁ ଆଉ କେତେ ରାଜ୍ୟରେ ଆମର ବିଧାନ ପରିଷଦ କେବଳ ଅଛି, ତ ସେହି ରାଜ୍ୟରେ କ'ଣ, ସେଠାରେ ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦ୍ୱାରା ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବେ ଉତ୍ତରଦାୟୀ ରହନ୍ତି। ଏବଂ ଏହାର ରାଜ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନରେ ରାଜ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଯେଉଁ ବିଧାନସଭା ନିକଟରେ ତାଙ୍କର କାର୍ଯ୍ୟକଳାପ ଉତ୍ତରଦାୟୀ ରହିଥାନ୍ତି। କେନ୍ଦ୍ର ସ୍ତରରେ ସଂସଦ ଓ ରାଜ୍ୟ ସ୍ତରରେ ବିଧାନସଭା ଗୁଡ଼ିକର ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କ୍ଷମତା ରହିଛି। ତ କେନ୍ଦ୍ର ସ୍ତରରେ ସଂସଦ ଏବଂ ରାଜ୍ୟ ସ୍ତରରେ ବିଧାନସଭା ଇଏ ଆମର ଆଇନ ପ୍ରଣୟନ କରିଥାନ୍ତି। ଏଣୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେନ୍ଦ୍ରରେ ଲୋକସଭା ଓ ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତର ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏଣୁ ଆମେ ପ୍ରତ୍ୟକ୍ଷ ଭାବରେ କେନ୍ଦ୍ରରେ ଥିବା ଲୋକସଭାର ସଦସ୍ୟ ଏବଂ ରାଜ୍ୟରେ ଥିବା ବିଧାନସଭାର ସଦସ୍ୟ, ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇଥାଉ। ପରେ ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ଆମେ ପରୋକ୍ଷ ଭାବେ ଅଂଶଗ୍ରହଣ କରିଥାଉ। 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅର୍ଥ ସେଇ ଜାଗାରେ କିଭଳି ଭାବରେ ଠିକ୍ ଭାବରେ ଶାସନ କରାଯାଇପାରିବ। ଯେପରି ଦେଶର ସହରାଞ୍ଚଳମାନଙ୍କରେ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ବ୍ୟବସ୍ଥା ରହିଛି, ସେହିପରି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ବ୍ୟବସ୍ଥା, ଏଗୁଡ଼ିକୁ ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ପଢ଼ି ଆସୁଛନ୍ତି। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି ଓ ଏହା ଫଳରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ତ ଏହା ଫଳରେ ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କର ସୁବିଧା ହୋଇପାରିଛି, ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ଯାହା ଜରୁରତ ଅଛି ତାହା ସେମାନଙ୍କୁ ଦିଆଯାଇପାରୁଛି, ଲୋକମାନଙ୍କର ବହୁତ ଗୁଡ଼ିଏ ମଙ୍ଗଳ ହୋଇପାରୁଛି। କାହିଁକି ନା ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ସମସ୍ତ ଯେଉଁ ଗୁଡ଼ିଏ ବି ଯେତେ ଗୁଡ଼ିଏ ଆଇନ କରୁଛନ୍ତି ଆମ ସରକାର, ସମସ୍ତ ଆଇନ ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି। ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଲୋକସଭା, ରାଜ୍ୟ ବିଧାନସଭା, ସ୍ଥାନୀୟ ସ୍ୱାୟତ୍ତ ଶାସନ ଗୁଡ଼ିକରେ ନିର୍ବାଚିତ କରିବା ପାଇଁ ଆମର ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କରିଛନ୍ତି। ତ ସାର୍ବଜନୀନ ମତଦାନ ବ୍ୟବସ୍ଥା ଅର୍ଥ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ। ଏହା ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ କରିପାରିବେ। ଏହା ଏକ ସମ୍ବିଧାନ ସମ୍ମତ ଆଇନଗତ। ସମସ୍ତ ସାବାଳକ କ'ଣ କରିପାରିବେ ନା ଭୋଟ ଦେଇପାରିବେ। ସାବାଳକ କିଏ? ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ତ ସାବାଳକ କାହାକୁ କହିବା? ଯାହାକୁ 18 ବର୍ଷରୁ ଅଧିକ ହୋଇଛି ତାକୁ ଆମେ ସାବାଳକ ବୋଲି କହିବା। ଆମେ ସମ୍ବିଧାନର 326 ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି। ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଓ 1951 ପ୍ରଣୀତ ହୋଇଛି। ତ ଆମ ସମ୍ବିଧାନରେ 326 ଧାରାରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ବିଷୟରେ ଲେଖା ହୋଇଛି। ଏହାକୁ ଆଧାର କରି ସଂସଦର ଲୋକପ୍ରତିନିଧି ଆଇନ 1950 ଓ 51 ପ୍ରଣୀତ ହୋଇଛି। ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କ ଏକ ରାଜନୀତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହେବ। ତ ଆମେ ସବୁବେଳେ ଭୋଟ ଦେବା କଥା ଏବଂ ଏଇ ଆମର ଭୋଟ ଦେବା ହେଲା ନାଗରିକର ହକ୍। ଏତିକି ଥିଲା ଆମର ଦ୍ୱିତୀୟ ପାଠ। ତ ଆଉ ଗୋଟେ ଭିଡ଼ିଓ ଆମେ ଦେଖିବା ଆମର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ଦେଖିବା ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆୟୋଗ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।